Very very good morning. ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ଆଜି ହେଉଛି ରଥଯାତ୍ରା, ବାର ହେଉଛି ଶୁକ୍ରବାର। ଦେଖୁନ୍, ସକାଳ ସକାଳ ଚନା ଚରପଟି ଆର୍ ପକଡ଼ି ଛନା ଚାଲିଛେ।
ହ୍ୟାପି ରଥଯାତ୍ରା।
ମୁଇଁ ସକାଳୁ କୁଟୁଛେନ ଆଉ ଆସ୍ତା ଶୋଇଛେ ଫେର୍। ଭଲ ଲାଗୁଛି? ପକଡ଼ି ଠିକ୍ ଲାଗୁଛି?
ହଁ।
ଆରୁ ଇହାଦେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଟାଇମ୍ ହଉଛେ 12:30। ଭାତ ହେଇଗଲାନ ଆରୁ ଦହି କଡ଼ି ବି ବନେଇ ଦେଇଛେଁ ଆଜି ଟିକେ। ଆରୁ ଯେନ୍ ଚନା ବନେଇଥିଲି ତରକାରୀ, ହେଟା ବି ଅଛେ। ଆରୁ ପକଡ଼ି ଛାନିଥିଲି ଯେତେବେଲେକେ କିନି ପକଡ଼ି ପକେଇକରି ଦହି କଡ଼ି ଟିକେ ବି କରିଦେସି ବୋଇଲି। ଯେନ୍ତା କି କହୁଥିଲି, ମୋତେ କାଲି ଯେନ୍ ଭିଡ଼ିଓରେ ମୋତେ ଟିକେ ଭଲ୍ ନି ଲାଗ୍ବାର୍ ବୋଲିଥିଲି, ତ ଏନ୍ତା ଭଲ୍ ନି ଲାଗ୍ବାର୍ ତାହେଲେ ଟିକେ ପୁରାପୁରି ଭାବେ ବୋଲୁନ୍ ତ। ସମସ୍ତଙ୍କୁ ରଥଯାତ୍ରା ବହୁତ ବହୁତ ଶୁଭେଚ୍ଛା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଜି ରଥ ଟଣା ହେବା, ତ ଯିମା ଦେଖି। 4-5 ବଜେ ଆଡ଼େ ଆମର ଇନେ ଟାନବେ, ତ ଯିମା ସେତେବେଲେ ଦେଖି। ଆରୁ ଏଇଟା 2 ବରଷ ହେଲା କୋରୋନା ଲାଗି ଜାନିଥିବେ ସବେ ତ, ରଥଯାତ୍ରା ବନ୍ଦ ଥିଲା। ଏଇଥର ବହୁତ ବହୁତ ଭିଡ଼ ଭାଡ଼ ହେବା, କେତେ ନି କେତେ ଭିଡ଼ ଭାଡ଼ ହେବା। ଆରୁ ସବୁଥର ତ ଭିଡ଼ ଭାଡ଼ ହେସି ଯେ, ଏଥର ପୁରା 2 ବରଷ ତକ୍ ବନ୍ଦ ଥିଲା କିନି, ହଉଛି ବହୁତ ଭିଡ଼ ଭାଡ଼ ହେବା। ଆର୍ ଆମର ଇନେ ତ ମୀନା ବଜାର ବି ଆସିଛେ, ଯିମା ବୁଲି ମୀନା ବଜାର ଆଡ଼େ ବି ଯିମା। ଆଜି ହେବା ବେଲେ ମୀନା ବଜାର ଆଡ଼େ ଆଜି ଟିକେ ବହୁତ ଭିଡ଼ ହେସି, କାଏଁଥିର୍ ଲାଗି ଅଲଗା ଅଲଗା ପାଖର ପାଖର ଗାଁରୁ ବି ରଥ ଦେଖି ଆଇଥିସନ୍ ବେଲକେ ମୀନା ବଜାର ଟିକେ ବହୁତ ଭିଡ଼ ହେଇଥିସି। ତ ଆଜି ମୀନା ବଜାର ନେଇ ଯାଉଁ। ଏଇଟା ଅବତାର ମାନେ ହେବା, ତ ଅବତାର ବି ଦେଖି ଯିମା ଆରୁ ମୀନା ବଜାର ବି ଦେଖି ଯିମା। ଆଜି ତ ରଥଯାତ୍ରା ଦେଖମା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଗାଁରେ ବି ଆମର୍ ରଥ ହେସି। ମୋତେ ଯେନ୍ତାକି କହିଲି ଭଲ୍ ନାଇଁ ଲାଗ୍ବାର୍ ଟିକେ, ତ ସେଥିର୍ଲାଗି ମୁଇଁ ନି ଯାଉନ ବୋଇଲି। ଆଜ୍ଞାର ଦୀକ୍ଷାର କେତନି କେତେ ମନ୍ ଅଛି ଗାଁକେ ଯିବା, ତ ମୁଇଁ ଯିବ ବୋଇଲେ ଯାଅ ବୋଲଛେ। ଦୀପେନ୍ ବୋଲଛନ୍ ନାଇଁ, ଆରୁ ଇନେ ଦେଖମା, ଏକା ସାଙ୍ଗେ ସବେ ଦେଖମା ବୋଲଛନ୍। ସମାନଟା ନ, ଭଗବାନ ସବୁଠାନେ ଅଛନ୍, ଚାରିଆଡ଼େ ଅଛନ୍, ଆରୁ ଯେନେ ବି ଦର୍ଶନ କର୍ମା ସମାନଟା। ମନ୍ଦିରନୁ ବାହାରି କରି ରଥରେ ବିଜେ କରି କରି ତାଙ୍କର ନିଜ ଶ୍ରଦ୍ଧାଳୁମାନଙ୍କର ଲାଗି ମନ୍ଦିରନୁ ବାହାରସନ୍, ଆଜି ମାଉସୀ ଘରକେ ଯାଏସନ୍। ତ ଦେଖାମି ଭିଡ଼ିଓ। କଡ଼ି ଯେନ୍ କରିଛେଁ ଯେ ଟିକେ ଯାଏସିଁ ପରଜି ଦେମି, ନି ପରଜିବାର୍ ତାହେଲେ ଏଟା। ଦୀକ୍ଷା କିନି ଶୋଇ ପଡ଼ିଛି ଖାଇଲା ଆରୁ କୁଲର୍ର ଲାଗି ସଁ କରିଛେ ସାଉଣ୍ଡ। କଡ଼ିକେ ପରଜିବାର୍ ଲାଗି ତେଲ୍ ଟିକେ ଇଟା ଦେଇଥିଲି, ସେ ପକଡ଼ି ଛାନିଥିଲି, ତେଲ୍ ଟିକେ ନ ଦେଇଦେଲି, ସୁରଷୋ ଦେଇଦେଲି, ସୁରଷୋ ଫୁଟିଗଲା, ଏନ୍ତା ହିଙ୍ଗୁ ଟିକେ ଦେଇଦେଲି, ମିର୍ଚିଙ୍ଗା ପତର ଦେଇଦେଲି, ଲେସୁନ୍ 2 କୁଲା ବି ଦେଇ ଦେଇଛେଁ, ଆଉ ଶୁଖା ମିର୍ଚା, କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇକରି ପରଜି ଦେଲି। କଡ଼ି ହେଇଗଲା ରେଡ଼ି। ତାରପରେ ଏଇଟା ଗରମ ଗରମ କଡ଼ି, ଚାଉଲ ବରି, ଏନ୍ତା କରି ଆମର୍ ଲଞ୍ଚଟା ସରିଛେ। ଫ୍ରେଣ୍ଡସ୍, ଆରୁ ଇହାଦେ ଟାଇମ୍ କିନି 4 ବାଜିଲାନ। ଆରୁ ଗାଁକେ ଯିମୁ ଯିମୁ ବୋଲୁଥିଲୁ, ନି ଯାଇନ। ଯେନ୍ତାକି କହିଲି ମତେ ଭଲ୍ ନି ଲାଗ୍ବାର୍ ବୋଲି, ତ ଇହାଦେ ବି ଭଲ୍ ନି ଲାଗ୍ବାର୍ ତେ। ତ ଦେଖି ଯିମି ନି ଯାଏ, ଦେଖି ଯିମି ନି ଯାଏ ହଉଛେ। ଏଇଟା ବହୁତ ବେଲ୍ ଠିଆ ଉଠବାର୍ ପଡ଼ବା ବୋଲଛେ। ଆର୍ ଲାଇନ୍ କିନି 2 ବଜେନୁ କାଟିଦେଲିନ ରଥର୍ ଲାଗି। ଆମର୍ ସେ ମେନ୍ ରୋଡ଼େ ରୋଡ଼େ ରଥ ନେସନ୍ କିନି ବେଲେ ଇଲେକ୍ଟ୍ରିର ୱେର୍ ମାନେ ଯାଇଛେ। ଆଉ ଦେଖୁନ୍, ନାସ୍ତା ମୋର୍ ଲାଗି ORS ପାଏନ୍ ଇଟା ବନେଇକରି ଆନିଦେଇଛେ। ଓ ଉଛୁଲ ତେଲ୍ ଆନିଛୁ କେଁ ରେ? ଗୁଲିଛୁ କି ନି ଚାମଚ ଥି? ୱାନ୍ ଗ୍ଲାସ୍ ବେଲେ ଉଛୁଲ ତେଲ୍ ଦଉଛୁ ଯେ, ଏଇଟା ORS ପାଏନ୍ ଗୁଲିକରି ଆନିଦେଇଛେ। ଏଇଟା ବଢ଼ିଆ ଟେଷ୍ଟ ଲାଗୁଛେ ରେ।
ORS ଭଲ ଲାଗ୍ସି। ସାଧାଟା ଅସଦିଆ ଲାଗ୍ସି।
ନାସ୍ତା ରେଡ଼ି ହେଇଗଲାନ। ପ୍ୟାଣ୍ଟ ସାର୍ଟ ତାର୍ ବଛା ବୁଛି କରୁଛେଁ।
ଦିଶବାର ବିଚରି।
ବିଚରି ଦିଶଲା।
ବିଚରି ଯେତେ ଡ୍ରେସ୍ ଖୋଜିଲା ଖୋଜିଲା ନି ମିଲେ କିଛି।
ସବୁ ଡ୍ରେସ୍ ମନ୍ ନିକେ ଆନୁଛେ 100 ଥର ଲେଖାନ୍, ଏଟା ପିନ୍ଧମି, ସେଟା ପିନ୍ଧମି କହୁଛି। ମତେ ତ ଭଲ୍ ନି ଲାଗ୍ବାର୍, ତୋତେ ଯେନ୍ଟା ଭଲ୍ ଲାଗୁଛି ସେଟା ପିନ୍ଧ ବୋଲୁଛି। ତ ଟିକେ ଭଲ୍ ଲାଗିଲେ ବାହାରମି ମୁଇଁ ବି ବୋଲଛେ। ବାକି ଏତ୍କି ବେଲୁ ବାହାରଲେ ଯା କରୁ।
ବାହାରିଲେ ନା।
ଟିକେ 5-10 ମିନିଟ୍ ଯିବ ଆର୍ ବାହାରମି, ORS ପାନି ଟିକେ ପିଇଛେ।
ତମେ ଯିବ ତ?
ଦେଖିମି, ଭଲ୍ ଲାଗଲେ ଯିମି। ଦୂରର କଥା ନି କହେବାର୍, ମୋର୍ ପେସେନ୍ସ ନି ନ, ମୋର୍ ଅଣ୍ଟା ଦୁଖଉଛେ। ମୋର୍ ମାନେ କେନ୍ତା ଲାଗୁଛେ।
ଆଜ୍ଞାକେ ଦେଖୁନ୍, ରେଡ଼ି ହେଇଗଲେନ ରଥଯାତ୍ରା ଦେଖି ଯିବାର୍ ଲାଗି। ମୁଇଁ ବାହାରିଲିନି କନି ବାହାରବାର୍ ଯେ ଦେଖେଇଦେମି। ଆସ୍ତା ଦୀକ୍ଷା ବି ଏଇଟା ସେ ସକାଲର ପକଡ଼ି ଥିଲା, ଚନା ଝୋଲ ଥିଲା, ତ ଦିଦିଟା ଖାଇ ଦଉଛନ୍। ଆଖିରକାର ଦେଖୁନ୍, ଜିମି ନିଜା ଜିମି ନିଜା ହେଇକରି ବାହାରି ଗଲି ମୁଇଁ। ଏଇଟା ଝାଲ ଯେ କେତନି କେତେ ହଉଛି।
ବହୁତ 2 ବର୍ଷ ପରେ ଆଜ୍ଞା ଲୋକ ବାହାରିଛନ୍।
ପୁରା ବହୁତ ଭିଡ଼ ଅଛି।
2 ବରଷ ହେଲା ଆମେ ନେଇ ଆସିଥାଇ। 2 ବରଷ ପରେ ରଥଯାତ୍ରା ଆସିଲା ଯେନ୍ଟା, ଏଇଟା ଦେଖି ଆସିଲୁ, ବହୁତ ଖୁସି ଲାଗୁଛି। ଆର୍ ସମସ୍ତେ ନିଜ ନିଜ ଲୋକ ଭେଟ ଘାଟ ହଉଛୁ, ସେଥିର୍ଲାଗି ଆର୍ ଭଲ ଲାଗୁଛେ। ଯେହେତୁ 2 ବରଷ ସେମାନେ ଆମର କୋଭିଡ଼-19 ଥିଲା ଯେ ଆମେ କିଛି କରି ପାରୁଥାଇ। ଏବେ ଆମେ ଯେତେବେଳେ ଦେଖୁଛୁ, ସମସ୍ତଙ୍କ ନିଜର ବନ୍ଧୁ ମିତ୍ରମାନଙ୍କୁ ସମସ୍ତଙ୍କୁ ଭେଟ ଘାଟ ହେଇକରି ବହୁତ ବଢ଼ିଆ ଲାଗୁଛି।
ଆଉ ଭଗବାନଙ୍କୁ ଏତେ 2 ବର୍ଷ ପରେ ଦର୍ଶନ କରିକି ଆପଣ କେନ୍ତା ଫିଲ୍ କରୁଛନ୍ତି?
ନାଇଁ, ଆମେ ତ ଜଗନ୍ନାଥ ମହାପ୍ରଭୁଙ୍କୁ, ତିନି ପ୍ରଭୁଙ୍କୁ ଆମେ ଦେଖି ନି ପାରିଥାଇ। ଆଜି ଏକା ତାଙ୍କର ଆମେ ଦର୍ଶନ କରିପାରିଲୁ, ସେଟା ଆମର ଭାଗ୍ୟର କଥା। 2-3 ବର୍ଷ ହେଲା ରହିଯାଇଥିଲା। ଯାହା ବି ଆଜି ଆମର ମାନେ ସୌଭାଗ୍ୟର ଦିନ ଯେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିପାରୁଛୁ, ଏଟା ବହୁତ ବଡ଼ କଥା ଆମର ଲାଗି। ଆରେ ଆଜି ତ ଲୋକ ଗହଳି ବହୁତ ହେଇଛନ୍ ଆଜ୍ଞା, ବୁଲିଗଲି। ବହୁତ ଗହଳି ହେଇଛନ୍।
ମୀନା ବଜାର ବି ଆସିଛି କିନି, ସେଥିଲାଗି ବହୁତ ଭିଡ଼ ଭାଡ଼ ଅଛନ୍। ଦେଖୁନ୍, ଇଟାକେ କହେସନ୍ ରଥ ଦେଖା। ଆଜକାଲ ଆର୍ ଦେଖବାର୍ କେ ମିଲୁଛେ? ଦେଖୁନ୍, କୁନୁ ବାବୁ ଗୋଟେ କେନ୍ତା ତାଙ୍କର ବାପା ଖାନ୍ଦେ ବସେଇ କରି କେନ୍ତା ରଥ ଦେଖଉଛନ୍। ତ ଏଇଟା ହଉଛେ ରଥ ଦେଖା, ସବୁଆଡ଼େ ଦିଶୁଥିବା ଖାନ୍ଦେ ବସିଥିଲେ। ତ ବଢ଼ିଆ ଜିନିଷଟେ ଦେଖିଲି ବୋଲି ଏଟା ସେୟାର କଲି ଆପଣମାନଙ୍କର ସାଙ୍ଗେ। ଦୀକ୍ଷା ନିଜର ସ୍କୁଟି ଭଳିଆ ବସିଛି। ଚେରେ ଚିରଗୁଣ ମାନେ ବି ଦେଖୁନ୍, ରଥ ଦେଖି ଆସିଥିଲେ, ମହାପ୍ରଭୁଙ୍କର ଦର୍ଶନ କରି କରି ଚରି ବୁଲି କରି ଯାଉଛନ୍ ନ। 2 ବର୍ଷର ଅପେକ୍ଷାର ଅନ୍ତ ହେଲା ଆରୁ ଲାଷ୍ଟରେ ଭଗବାନ ଦେଖୁନ୍ ରଥରେ ବସିକରି ଆସିକରି ନିଜର ଶ୍ରଦ୍ଧାଳୁମାନଙ୍କୁ ଏଇଟା ଦର୍ଶନ ଦଉଛନ୍। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ପୁରା ସରସରା ହେଇଯାଇଛ ହେଁ?
ହଁ, ଜଗନ୍ନାଥ ଦର୍ଶନ।
ପୁରା ଗାଧି ହେଇଯାଇଛ।
2 ବର୍ଷ।
ହଁ ତ।
କମି ଯାଉ ଟିକେ ଭିଡ଼ି, ହଁ।
ଛାତ ଉପରକେ ପଲେଇ ଆସିଛୁଁ, କେତନି କେତେ ଗରମ ଲାଗୁଛେ। ଯେନ୍ ଭିଡ଼ ଭାଡ଼ ଯେ ବୁଆ, ଆଜ୍ଞା ତ ସରସରା ହେଇଥିଲେ। 2 ବରଷ ପରେ ରଥଯାତ୍ରା, କେତନି କେତେ ଭିଡ଼ ନିଆ, ଭଲ ଲାଗଲା ବାକି। ତାପରେ ଦେଖୁନ୍, ଏଇଟା ଯାଉଛନ୍, ରାତ ହେଇଗଲାନ ଆରୁ ଆମେ ତ ଘରକେ ପଲେଇ ଆସିଥିଲୁ ନ। ମୁଇଁ ଏଇଟା ଅନ୍ୟ ଜଣଙ୍କର ଭିଡ଼ିଓ ଏଇଟା ମୁଇଁ ସେୟାର କରୁଛେଁ। ତ ଏଇଟା ତାଙ୍କର ମାଉସୀ ଘରକେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ପହଞ୍ଚି ଗଲେନ। ତାଙ୍କର ମାଉସୀ ଘର ଠାନେ ବହୁତ ବଢ଼ିଆ ଭାବେ ସ୍ୱାଗତ କରୁଛନ୍। ଏଇଟା ଦେଖୁନ୍, ବହୁତ ବଢ଼ିଆ ସଜା ହେଇଛି ସେ ଜାଗାକେ ବି, ଦେଖାମି ଆପଣମାନଙ୍କୁ। ଦେଖୁନ୍, କେତେ ସୁନ୍ଦର ବଢ଼ିଆ ଭାବେ ସ୍ୱାଗତ କରୁଛନ୍। ତ।
ଏଇଟା 10 ବାଜବା ଆର୍ ଆମେ କିନି ହେନୁ ଦେଖିକରି କିନି ଘରକେ ପଲେଇ ଆସିଲୁ। ସେ ବେଲାର ଭାତ ଭୁତି, ଏଇଟା ତରକାରୀ, ଅଧା ତରକାରୀ, ସେ ଚନା ତରକାରୀ କାଢ଼ିଛେଁ ଆର୍ ବାକି ଅଛେ ତେ। ତ ଆମର୍ ଘରେ ବି ସେ କଡ଼ି ଅଛି ଯେ ଇହାଦେ ରାତିରେ ବେଲିଆ କଡ଼ି ନି ଖାଉନ ବୋଲୁନ୍। ତ ସବୁ ଥୁଆ ହେଇଛେ ବେଲକେ ଏଇଟା ଦେଖୁନ୍, ଭାତ ଟିକେ ଗରମ କରିଦଉଛେଁ। ଚାଉଲ ବରି, ଲିଆ ବରି ସବୁ ଅଛି। ତ ଏନ୍ତା କରି ଆମ ଡିନରଟା କରିଦେମୁ। ତ ଦେଖିଲେ ଆମର୍ ଇନର୍ ରଥଯାତ୍ରା ବହୁତ ବଢ଼ିଆ ଲାଗ୍ସି। ଯେନ୍ ଦିନୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ ବ୍ଲଗିଂ କରବାର୍, ତାର୍ ପରେ କିନି ରଥଯାତ୍ରା ନି ହେଇଥି। ତ ମୋର୍ ବ୍ଲଗ୍ରେ ଫାଷ୍ଟ ରଥଯାତ୍ରା ଏଇଟା ଦେଖିବେ ପାଟନାଗଡ଼ର। ଆରୁ ଆମର୍ ଗାଁରେ ବି ରଥଯାତ୍ରା ହେଇସାରିଲେ ମୋର୍ ପୁତୁରାକେ ପଚରାମି, ଯଦି ଭିଡ଼ିଓ ଗୁଡ଼ା ବନେଇଛନ୍ ବେଲେ କିନି ପଠେଇଦେଲେ କିନି ଆମର୍ ଗାଁରେ ବି କେନ୍ତା କରି ରଥଯାତ୍ରା କରସନ୍ ଯେ ଆପଣମାନଙ୍କର ସାଙ୍ଗେ କିନି ସେୟାର କରମି। ତ ମୁଇଁ ଫୋନ୍ ଫୁନା ନି କରବାର୍ ତେଲ୍ ପଚରାମି ଆର୍ ଇହାଦେ କିନି ଏଟା ଭିଡ଼ିଓ ମାନେ ପଠେଇ ଦିଅ ବୋଲମି, ଯଦି କରିଥିବେ ବେଲେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆରୁ ବହୁତ ଦିନ ପରେ, ବହୁତ ଦିନ ବେଲେ 2 ବରଷ ପରେ ରଥଯାତ୍ରା ଦେଖିକରି ବହୁତ ଖୁସି ଲାଗଲା, ତାଙ୍କର ଦର୍ଶନ ମିଲଲା। ମନ୍ଦିରକେ ଗଲେ ତ ଦେଖୁଛୁଁ, ଦର୍ଶନ କରୁଛୁଁ, ହେଲେ ମହାପ୍ରଭୁ ନିଜେ ନିଜର ଶ୍ରଦ୍ଧାଳୁମାନଙ୍କର ଲାଗି ବାହାରକେ ବାହାରି କରି ଦର୍ଶନ ଦଉଛନ୍ ଯେତେବେଲେ, ହେତିନୁ ବଡ଼ ଭାଗ୍ୟ ଆରୁ କାହାର ଅଛି? ସେ ରଥ ଉପରେ ଭଗବାନ ଯେନ୍ ବସିଥିବେ, ଯେତେବେଲେ ଦର୍ଶନ କର୍ମା, ତାଙ୍କର ମାଉସୀ ଘରକେ ଯାଉଛନ୍, ତ ବହୁତ ବହୁତ ଖୁସି ଲାଗଲା। ଆରୁ ବହୁତ ଦିନ ପରେ ବହୁତ ଲୋକକେ ଭେଟ ବି ପଡ଼ଲୁ। ତ ହେଟା ତ ଦେଖିଲେ ଆଜ୍ଞା ଗୋଟେ ବି ହେଟା କହୁଛନ୍, ତ ବହୁତ ଖୁସି ଲାଗଲା ବୋଲଛନ୍। ସତେ ବହୁତ ବହୁତ ଖୁସି ଲାଗିଛେ। ଆରୁ ଆଶା କରୁଛେଁ ଆପଣମାନଙ୍କୁ ବି ବହୁତ ବହୁତ ଭଲ ଲାଗିଥିବା ଏଇ ବର୍ଷ ରଥଯାତ୍ରା। ସବୁ ବର୍ଷ ଭଲ ଲାଗ୍ସି, ବାକି 2 ବରଷ ଗ୍ୟାପ୍ରେ ହେଇଛେ ବେଲକେ ଆହୁରି ଖୁସି ଲାଗୁଛେ। ତ ଆଶା କରୁଛେଁ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବା। ଆରୁ ଆପଣମାନଙ୍କର ଉପରେ ବି ଭଗବାନଙ୍କର ସବୁବେଲେ କୃପା ଦୃଷ୍ଟି ଥାଉ, ଭଲ ହେଇକିରି ଥାଉନ୍ ସମସ୍ତେ। ଆର୍ ଆପଣମାନଙ୍କର ବି ଭଲ ପାଇବାର ଆମର ଦି ପ୍ରଧାନ ଉପରେ ଥାଉ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଯଦି ଭଲ ଲାଗିছে ବୋଲେ ଲାଇକ୍ଟେ କରିବେ ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ରହିଲି, ଖାଇ ଆସୁନୁ ଆମେ, ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। Bye bye, good night.